ବ୍ରେକ୍ ପରେ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ପାଇଁ ସବୁଠି ଉଡ଼ିଲା ତ୍ରିରଙ୍ଗା। ଦେଶପ୍ରେମର ଧୁନରେ ସମସ୍ତେ ହେଲେ ଜାଗ୍ରତ ଆଉ ଉତ୍ସାହିତ। ରାଜଧାନୀରେ ରାଜ୍ୟସ୍ତରୀୟ ସମାରୋହରେ ଗାନ୍ଧୀ ମାର୍ଗ ହୋଇପଡ଼ିଥିଲା ଉତ୍ସବ ମୁଖର। କଟକ, ବ୍ରହ୍ମପୁର, ରାଉରକେଲାରେ ଉଡ଼ିଲା ତ୍ରିରଙ୍ଗା। ସବୁଠି କୋଭିଡ କଟକଣାର ମହାସମାରୋହରେ ପାଳନ ହେଲା ଗଣତନ୍ତ୍ରର ମହାପର୍ବ।
ରାଜ୍ୟସ୍ତରୀୟ ସାଧାରଣ ଦିବସରେ କମ୍ପିଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। କୋଭିଡ କଟକଣାରେ ପାଳିତ ହେଲା ଗଣତନ୍ତ୍ର ମହାପର୍ବ। ସକାଳ 8ଟା 28 ମିନିଟ୍ ସମୟରେ ମୁଖ୍ୟ ଅତିଥି ଭାବେ ଉତ୍ସବ ସ୍ଥଳରେ ପହଞ୍ଚିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତାକା ଉତ୍ତୋଳନ ପରେ ଯୁବ ଆଇପିଏସ୍ ରୋହିତ ବର୍ମାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ପରେଡ୍। କୋଭିଡ ପାଇଁ କୌଣସି କଲେଜ କିମ୍ବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅନୁମତି ନଥିଲା। ହେଲେ ପୋଲିସର ତିନୋଟି ବ୍ରାସ୍ ବ୍ୟାଣ୍ଡ ସହ ସାତଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ସେପଟେ ଦୂରରେ ଥାଇ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବର ମଜା ନେଇଥିଲେ।
73ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି କୋଭିଡ କଟକଣା ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଆଜି ସମାପନ ହେଇଛି। ଆଉ ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଦେଶବାସୀ ତଥା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କୋଭିଡ କଟକଣା ଭିତରେ ଏଥର ଆମକୁ ଏଇ ସାଧାରଣତନ୍ତ୍ର ଉତ୍ସବକୁ ପାଳନ କରାଯାଇଥିଲା। ତେଣୁ ଦେଖିବେ, 10ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ ଓ ପ୍ୟାରେଡର ନେତୃତ୍ୱ ନେଇଥିଲେ ASP under training Rohit Verma.
I am feeling very happy and our team has put up a great effort today and we all are very proud. Desperate times में मतलब कोविड को फॉलो करते हुए हमने ये किया है, तो इसीलिए कंटिजेंट्स कम रखे गए हैं और नॉर्मल पब्लिक को भी अलाउ नहीं किया गया।
ମୁଁ ଆସିଥିଲି ପରେଡ ଦେଖିବା ପାଇଁ, ହେଲେ କରୋନା ଲାଗି ଛାଡ଼ିଲେନି। ସେଇ ଲାଗି ମୁଁ ବାହାରେ ଦେଖିଲି, ବାରିଗେଟ୍ ପାଖରେ ପରେଡ ଦେଖିଲି ଆଉ ନବୀନ ପଟ୍ଟନାୟକଙ୍କୁ ଦେଖିଲି।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ଗଣତନ୍ତ୍ରର ମହାପର୍ବ। ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 32 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରଦୀପ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମ ଭାରତୀୟ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ଆମେ ଯିଏ ଯେଉଁ ସ୍ତରରେ ଅଛେ ଆନ୍ତରିକତାର ସହିତ କାର୍ଯ୍ୟ କରିବା ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ। ଏବଂ ଆଜିର ପବିତ୍ର ଦିବସରେ ଆହ୍ୱାନ ଦେଇ ଏ ଯେଉଁ ମହାମାରୀ କରୋନା ଆସିଛି, କଠୋର ସମୟ ଦେଇକି 2 ବର୍ଷ ହେଲା ଆମେ ଗତି କରୁଛେ, ତାର ମୁକାବିଲା କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପୁରସ୍କାର ପାଇଲା ପରେ ଖୁସି ଲାଗୁଛି। କୋଭିଡ଼ ଟାଇମ୍ରେ ଆମେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିଲୁ, କେମିତି ଏଇ କୋଭିଡ଼ ମହାମାରୀରୁ ରକ୍ଷା କରିବା ପାଇଁ, ସେମାନେ କେମିତି ବାହାରୁ ଆସିଲେ ସାନିଟାଇଜର, ମାସ୍କ ପିନ୍ଧିବେ, ବାହାରକୁ ଗଲେ ବି ମାସ୍କ ପିନ୍ଧିବେ, ସେଥିପାଇଁ ଆମେ ସଚେତନ ଲୋକମାନଙ୍କୁ କରାଉଥିଲୁ।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର SP Pinaki Mishra, BMC commissioner Siddheswar Baliram Bondar, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଶାସନ ଯୋଗ ଦେଇଥିଲେ। କରୋନା ଯୋଗୁଁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଥିବା ବେଳେ ତିନୋଟି ଏଆର୍ପି, ହୋମଗାର୍ଡ ଓ ବ୍ୟାଣ୍ଡ ଟିମ୍ ଯୋଗ ଦେଇଥିଲେ। କରୋନା ଯୋଦ୍ଧା ଓ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
କାମ ତ ପୁରା 3 ବର୍ଷ ହେଲା ଆମକୁ ମାନେ ଘର ଘର ବୁଲିକିରି କାମ କରିବାକୁ ପଡ଼ୁଛି। ଯେଉଁ ଜାଗାକୁ ପବ୍ଲିକ ଲୋକ ଯିବାକୁ ମନା କରୁଛନ୍ତି, ସେ ଜାଗାକୁ ଯାଇକିରି ଆମେ ଲୋକମାନଙ୍କୁ ସଚେତନ ଦେଇକିରି, ଘରେ ରହିବା ପାଇଁ କହିକିରି, ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର କରିକିରି, ସ୍ୱଚ୍ଛତା ଦୂରତା ବ୍ୟବହାର କରିକି ରହିବା ପାଇଁ ବୋଲି କହୁଛୁ ସେମାନଙ୍କୁ। ଆଉ ଆଜି ପୁରସ୍କାର ପାଇକିରି ବହୁତ ଖୁସି ଲାଗିଲା ମୋତେ। କିନ୍ତୁ ମୁଁ ମୋ ଜୀବନରେ ଏତିକି ପୁରସ୍କାରଟି ପାଇନଥିଲି, ଯାହା ମୋ କରିବାର କର୍ମର ଫଳ ମିଳିଲା ମୋତେ।
ରାଉରକେଲାରେ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ। ସମାରୋହରେ 19 ବିଏନ୍ ସିଆର୍ପିଏଫ୍ର କମାଣ୍ଡାଣ୍ଟ ରାଜେଶ କୁମାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। କରୋନା ଗାଇଡଲାଇନରେ ପାଳିତ ହୋଇଥିଲା ସାଧାରଣତନ୍ତ୍ର ଦିବସ ସମାରୋହ।
आज भारत के 73वें गणतंत्र दिवस के अवसर पर सीआरपीएफ अपने प्रांगण में ही सिर्फ अपने क्वार्टर गार्ड पे झंडा फहराने का काम कर रहा है। इस अवसर पे जो बाकी गतिविधियां होती थी, जैसे कि खेलकूद प्रतियोगिता, महिलाओं और बच्चों को बुला करके प्रतियोगिता और भी जो कार्यक्रम थे, उसको ना करके सिर्फ हम लोग झंडा फहराने का काम किया है, झंडारोहण करने का काम किया है।
ସାଧାରଣତନ୍ତ୍ର ଦିବସକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। ସବୁଠି କୋଭିଡ ଗାଇଡଲାଇନରେ ମହାସମାରୋହରେ ପାଳନ ହୋଇଛି ଗଣତନ୍ତ୍ରର ମହାପର୍ବ। କଟକରୁ ଦିବେନ୍ଦୁ ମିଶ୍ର, ବ୍ରହ୍ମପୁରରୁ କୈଳାସ ବେହେରା, ରାଉରକେଲାରୁ ଶୁଭମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।